ଦୁଃଖ ବୁଝିଲେ ବିଧାୟକ, ଗ୍ରାମବାସୀ ରାସ୍ତା ପାଇଁ କରିଥିଲେ ଭୋଟ ବର୍ଜନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସିଆରିମାଳିଆ ଗାଁଠାରୁ ବାଘମୁଣ୍ଡା ପର୍ଯ୍ୟନ୍ତ ପ୍ରାୟ 8.5 କିଲୋମିଟର ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ। ପ୍ରାୟ 7 କୋଟି 4 ଲକ୍ଷ ଟଙ୍କାରେ ନିର୍ମାଣ ହେବାକୁ ଯାଉଛି ଏହି ବହୁ ପ୍ରତୀକ୍ଷିତ ରାସ୍ତା। ପ୍ରାୟ 8 ଦଶନ୍ଧିରୁ ଉର୍ଦ୍ଧ୍ୱ ବର୍ଷ ହେବ ରାସ୍ତା ପାଇଁ ସଂଘର୍ଷ କରି ଆସୁଥିଲେ କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ପଞ୍ଚାୟତର ବାଘମୁଣ୍ଡା ଗ୍ରାମବାସୀ। ବାଘମୁଣ୍ଡା ଲୋକଙ୍କ ଲାଇଫ ଲାଇନ୍ କୁହାଯାଉଥିବା ସିଆରି ମାଳିଆ ବାଘମୁଣ୍ଡା ରାସ୍ତା ଏବେ ଲୋକଙ୍କ ଯାତାୟାତରେ ସୁଗମ ହେବ। ମାନ୍ୟବର ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଇଲେକ୍ସନ ବେଳେ ଲୋକମାନଙ୍କୁ କଥା ଦେଇ ଏବେ କଥା ରଖିଛନ୍ତି। ଏପରିକି ନିର୍ବାଚନ ସମୟରେ ବାଘମୁଣ୍ଡା ଗ୍ରାମବାସୀ ରାସ୍ତା ସମସ୍ୟାକୁ ନେଇ ଭୋଟ ବର୍ଜନ କରିଥିଲେ। ତେବେ ବହୁ ପ୍ରତୀକ୍ଷିତ ଏହି ଜଙ୍ଗଲ ପରିବେଷ୍ଟିତ ରାସ୍ତା ଏବେ ଲୋକଙ୍କ ଯାତାୟାତ ଏବଂ ମୌଳିକ ସୁବିଧା କ୍ଷେତ୍ରରେ ବେଶ ସହାୟକ ହେବ। ଏହି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଅନୁଗୁଳ ଆରସିସିଏଫ୍ ସଞ୍ଜୟ କୁମାର ସ୍ୱାଇଁ, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ଗ୍ରାମ୍ୟ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀ ଶିବଜ୍ୟୋତି ସାହୁ, ଜିଲ୍ଲା ପରିଷଦ ସଭ୍ୟ ନିରାକାର ସାହୁ, ସ୍ଥାନୀୟ ସରପଞ୍ଚ ମିତାରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରାସ୍ତାଟିକୁ 2027 ମସିହା ମେ ମାସ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବାକୁ ଅଧୀକ୍ଷଣ ଯନ୍ତ୍ରୀ ପ୍ରକାଶ କରିଛନ୍ତି।
ଆଉ ଟିକେ ସମସ୍ତେ।
ଆଜି ଯୋଉ ନୂତନ ରାସ୍ତାଟେ ନିର୍ମାଣ ହେଉଛି, ଏ କେଉଁଠୁ କୋଉ ପର୍ଯ୍ୟନ୍ତ ହେଉଛି, କେତେ ଟଙ୍କା ବ୍ୟୟ ବରାଦ କରାଯାଇଛି?
କଣ କହିବେ, ବିଧାୟକ କଥା ଦେଇ କଥା ରଖିଲେ।
ଦେଖନ୍ତୁ, ସିଆରି ମାଳିଆ ଠାରୁ ବାଘମୁଣ୍ଡା ପର୍ଯ୍ୟନ୍ତ ଆରଡିର ଗୋଟିଏ ରାସ୍ତା, ନୂଆ ରାସ୍ତା ତିଆରି ହେବା ପାଇଁ ସରକାରଙ୍କର ସୁପାରିଶ ହେଇଛି। 7.5 କୋଟି ଟଙ୍କା ପାଖାପାଖି ବ୍ୟୟ ଅଟକଳରେ 8.5 କିଲୋମିଟରର ଏ ରୋଡଟି ତିଆରି ହବ। ଇଏ ଆଜି ଏ କାର୍ଯ୍ୟକ୍ରମରେ, ଶୁଭ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଆରସିସିଏଫ ଥିଲେ, ବ୍ଲକର ଭାଇସ୍ ମାନେ ଭାଇସ୍ ଚେୟାରମ୍ୟାନ, ଚେୟାରମ୍ୟାନ, ଆମର ଜିଲ୍ଲା ସଭାପତି ଆଉ ଥିଲେ ଏବଂ ନିରାକାର ଭାଇ ଆମର ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତେ ଥିଲେ। ଏ ରାସ୍ତାଟି ହେଲେ ଆପଣମାନଙ୍କୁ ଜଣାଥିବ, ବିଲେଇ ଶୁଣି, ଆମର ମା ବିଲେଇ ଶୁଣିଙ୍କ ପୀଠରେ ଦିନକୁ ଦିନ ଯୋଉ ଢଙ୍ଗରେ ଭିଡ଼ ବଢ଼ିଲାଣି, ସେ ଆଗାମୀ ଦିନରେ ତାକୁ ଠିକ ଢଙ୍ଗରେ କେମିତି ଯେଉଁମାନେ ଯାତ୍ରୀ ଆସିବେ, ଶ୍ରଦ୍ଧାଳୁ ଆସିବେ, ଠିକ ଢଙ୍ଗରେ ଏଠି ପହଞ୍ଚିକିରି ଭକ୍ତି ଭାବରେ ଯାଇପାରିବେ ଫେରିକିରି, ତା ପାଇଁ ରାସ୍ତାର ଆବଶ୍ୟକତା ଥିଲା। ୟା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ତୁରନ୍ତ କେମିତି ରାସ୍ତା କରାଯିବ। ଆରଡି ବିଭାଗ ତରଫରୁ ଏ ରାସ୍ତାଟି ହେଇଛି। 7.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱରୁ ତିଆରି ହେଉଛି ଏ ରାସ୍ତା। ମୁଁ ଆଜି ସମସ୍ତଙ୍କୁ, ବିଶେଷ କରି ଆପଣମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆପଣମାନଙ୍କର ସହଯୋଗ କାରଣରୁ ଆପଣମାନେ ଆଗକୁ ଏ ପୀଠର ବିକାଶ ପାଇଁ ଏ ଦୁଇଟି ବ୍ଲକ, ଗୋଟେ କାମାକ୍ଷାନଗର ବ୍ଲକ, ପରଜଙ୍ଗ ବ୍ଲକ ଏବଂ କଙ୍କଡ଼ାହାଡ଼ ବ୍ଲକ, ତିନିଟି ବ୍ଲକର ଇଏ ସଂଯୋଗ କରୁଥିବା ଏ ରାସ୍ତା, ଇଏ ନିଶ୍ଚିତ ଭାବେ ବହୁତ ଲୋକଙ୍କର ଉପକାରରେ ଆସିବ।
କେତେ କୋଟି ଟଙ୍କାର କାମ, କେତେ କିଲୋମିଟର ଆଉ କେତେ ଦିନ ତାର ବୈଧତା ଅଛି ସରିବାର?
ଆମର ଏଇ ଯୋଉ ରାସ୍ତାଟି ଅଛି ବାଘମୁଣ୍ଡା ଠାରୁ ପରଜଙ୍ଗ ବ୍ଲକ ବର୍ଡର ସିଆରିମାଳିଆ, ତାର ଏଷ୍ଟିମେଟେଡ କଷ୍ଟ ଥିଲା 8 କୋଟି। 7 କୋଟି 4 ଲକ୍ଷରେ ରତ୍ନାକର ରାଉତ ଏଜେନ୍ସି ପାଇଛନ୍ତି କାମଟିକୁ। ଆମର 26 ଜୁନ 2026ରେ ଆଗ୍ରିମେଣ୍ଟ କରାଯାଇଛି। 25 ମେ 2027 ସୁଦ୍ଧା କାମଟି ସରିଯିବାର ବ୍ୟବସ୍ଥା ରହିଅଛି। ଆମ ରାସ୍ତାଟିର ଲମ୍ବ ରହିଛି 8 କିଲୋମିଟର 490, ଯୋଉଥିରୁ କି ଆମର ପିଚୁ ହବ 6 କିଲୋମିଟର 560, କଂକ୍ରିଟ ହବ 1930 ମିଟର, ଆଉ ଆମର କଲଭର୍ଟ ଅଛି 28ଟି, ଆଉ ପ୍ରୋଟେକ୍ସନ ୱାଲ୍ 430 ମିଟର, ଡ୍ରେନ୍ ହବ 920 ମିଟର। ଆଉ ଏଇ ରାସ୍ତା ଦ୍ୱାରା ହେବା ଦ୍ୱାରା ଆମର ବାଘମୁଣ୍ଡାରୁ ସିଆରମାଳିଆ ରାସ୍ତା, ଯୋଉଟା ମାଟି ରାସ୍ତା ଥିଲା, ସେଟା ପୂର୍ଣ୍ଣ ରୂପେ ବର୍ଷା ଦିନେ ବି ଆମେ ଲୋକ ଯିବା ଆସିବା କରିପାରିବୁ।
ଆଚ୍ଛା ସାର୍, ସାଇଡରେ ଯୋଉ ଡ୍ରେନ୍ ଅଛି, ତାର ଉଚ୍ଚତା ମାପଚୁପ ରହିବ ନା ନାହିଁ, ମାଟି ଅନୁସାରେ ସ୍ତର ରହିବ?
ପିଚୁ ଆମର ଯୋଉ ରାସ୍ତାର ଟପ୍ ଲେଭେଲ ଯୋଉ ଲେଭେଲ ରହିବ, ତା ହିସାବରେ ହିଁ ଡ୍ରେନଟା କରାହବ।
ଆଚ୍ଛା ସାର୍, ରାସ୍ତାର ପ୍ରସ୍ଥ କେତେ ରହୁଛି?
ରାସ୍ତାର ଚଉଡ଼ା ଆମର 3.75 ପିଚୁ ରାସ୍ତା ଅଛି, ଆଉ ବର୍ମ ମିଶେଇଲେ ଟୋଟାଲ ଆମର 6 ମିଟର 500 ରହୁଛି ଟପ୍।
କଂକ୍ରିଟ?